ହସିବ ବଲାଙ୍ଗୀର, ହସିବ କ୍ଷେତ, ବରଦାନ ସାଜିବ ଲୋୟର ସୁକତେଲ, ଖୁସି ଆଣିବ ବଲାଙ୍ଗୀରର ଜୀବନରେଖା। ଜିଲ୍ଲାର ଜଳସେଚନ ଓ ପାନୀୟ ଜଳ ସଙ୍କଟ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ଏଥିପାଇଁ 1007 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଭୂତଳ ପାଇପ୍ ଦ୍ୱାରା ପ୍ରକଳ୍ପର କ୍ଷମତା ବୃଦ୍ଧି କରାଯାଇ ଜଳସେଚନ, ପାନୀୟ ଜଳ ଯୋଗାଣ ସହିତ ପାଣିର ଅପବ୍ୟବହାର ରୋକିବା ପାଇଁ ଏପରି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମନ୍ତ୍ରୀ ଟୁକୁନି ସାହୁ ଓ ବଲାଙ୍ଗୀରବାସୀ।
1007 କୋଟି ଟଙ୍କା ସାଙ୍କସନ୍ ହେଇଛି ଲୋୟର ସୁକତେଲ ଲାଗି, ଯେନ୍ଥିରେ ପାଇପ୍, ଅଣ୍ଡର ପାଇପ୍ କାମ କରାଯିବ ଏବଂ ପିଇବା ପାଣିର ସୁବିଧା କରାଯିବ। ବିସ୍ଥାପିତ ବେଶୀ ଲୋକଙ୍କୁ କରାଯିବ ନାହିଁ। ତେଣୁ ଆପଣ ଜାଣିଛନ୍ତି, ଇରିଗେସନ୍ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଯେ କେମିତି ଇରିଗେସନ୍ ପ୍ରୋଜେକ୍ଟ ଆମର ପାଣିକି ସଂରକ୍ଷିତ କରି ଆମେ ରଖିପାରିବୁ, ତା ଭିତରେ ପିଇବା ପାଣି ଯୋଗାଇ ଦିଆଯାଇପାରିବ, ଚାଷୀ ଭାଇମାନଙ୍କୁ ପାଣିର ସମସ୍ୟା ଦୂର କରି ଜଳସେଚନର ସୁବିଧା କରାଯାଇପାରିବ।
ଏଇ ପାଣି ହିଁ ଚାଷୀର ଜୀବନରେଖା ଆଉ ଜଳ ଯୋଗାଣ ଟାଉନ୍ ପାଇଁ ବି ଜରୁରୀ ଏ। ଏଇଟା ଯଦି 30 ମାସ ଭିତରେ କମ୍ପ୍ଲିଟ୍ ହୁଏ, ସେଥିପାଇଁ ତ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣେଇବୁ, ଚାଷୀ କୂଳ ଆଉ ସହରବାସୀ।
ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ 998 କୋଟି ଟଙ୍କା ଓ 5 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ପାଇଁ 8 କୋଟି 72 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର କରାଯାଇଛି। ଡ୍ୟାମ୍, ଗେଟ୍ ଓ ମାଟି କାମ ଆସନ୍ତା 2023 ମାର୍ଚ୍ଚ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଭୂତଳ ପାଇପ୍ ପ୍ରକଳ୍ପ କାମ 30 ମାସରେ ସମ୍ପୂର୍ଣ୍ଣ ହେବ। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ବଲାଙ୍ଗୀର ମ୍ୟୁନିସିପାଲିଟି, ସଦର ବ୍ଲକ, ଦେଓଗାଁ ବ୍ଲକ, ପୁଇଁତଲା ବ୍ଲକ ଓ ସୋନପୁର ଜିଲ୍ଲାର ତରଭା ବ୍ଲକର 27,000 ହେକ୍ଟର ଜମି ଜଳସେଚିତ ହେବା ସହ ବଲାଙ୍ଗୀର ସହରବାସୀଙ୍କ ପାନୀୟ ଜଳର ଆବଶ୍ୟକତା ପୂରଣ ହେବ। ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଆମର ଲୋଅର ସୁକତେଲଟା ପ୍ରଥମ ପ୍ରୋଜେକ୍ଟ ଏନ୍ତା ହେବା ଆମର ରାଜ୍ୟରେ, ଯେନ୍ଟାରେ pressurised pipe water supply system, pressurised irrigation system ରହବା ଆଉ ସେଥିରେ ଏଣ୍ଟାୟାର ଲ୍ୟାଣ୍ଡ ଆକ୍ୱିଜିସନ୍ ଦରକାର ନାଇଁ ପଡ଼େ ଏବଂ ବହୁତ ଅତ୍ୟାଧୁନିକ ତରିକା ଇଏରେ ବା ପୁରା ଆମର ସ୍କାଡା ସିଷ୍ଟମରେ ଇଲେକ୍ଟ୍ରୋନିକାଲି କଣ୍ଟ୍ରୋଲଡ ରହିବା। ଆଉ ସେଥିରେ ଯେନ୍ ଆମର 30ରୁ 40 ହଜାର ହେକ୍ଟର ଯେ ପାଣି ମାଡ଼ବାର ଅଛି ବଲାଙ୍ଗୀର ସୋନପୁର ଜିଲ୍ଲାରେ, ସେଟା ସେଇ ପାଇପ୍ ମାଧ୍ୟମରେ ହେବା।
ଯେଉଁ ପାଇପ୍ ଲାଇନ୍ରେ ଯେଉଁଟା ଆମକୁ ଜଳସେଚନ ଦେବେ ଏବଂ ପିଇବା ପାଣି ଯେଉଁ ଦେବେ, ସେଇଟା ଅପ୍ ଟୁ ସୋନପୁର ପର୍ଯ୍ୟନ୍ତ, ସୋନପୁର ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଯିବ ଏବଂ ଲୋକମାନେ ଚାଷ ଜମି ବି ବେନିଫିଟ୍ ପାଇଲେ, ପନିପରିବା ବି କଲେ ଏବଂ ପିଇବା ପାଣି ବି ପାଇଲେ। ସେଥିଲାଗି ନବୀନ ସରକାରଙ୍କୁ ବା ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଅନ୍ତରରେ ଦେଉଛୁ।
ବଲାଙ୍ଗୀର ଜିଲ୍ଲା ପାଇଁ ଖୁସି ଖବର। ବଲାଙ୍ଗୀର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଏନେଇ ଲୋୟର ସୁକତେଲ ପ୍ରକଳ୍ପ କାମ ଚାଲୁଥିବା ବେଳେ ଆସନ୍ତା ମାର୍ଚ୍ଚ 23ରେ କାମ ଶେଷ ହେବାକୁ ଧାର୍ଯ୍ୟ କରାଯାଇଛି। ବଲାଙ୍ଗୀର ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।